ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ପିଲାମାନେ କି ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜି କିମ୍ବା ଜେନେରିକ୍ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ସେମାନଙ୍କ ସେକେଣ୍ଡ ୟୁନିଟ୍ରେ ଯେଉଁଟାକି ରହିଅଛି ବିଜ୍ଞାପନର ପରିଭାଷା, ପରିସର ଏବଂ ଉଦ୍ଦେଶ୍ୟ ସମ୍ବନ୍ଧରେ। ତ ଏଠାରେ ଥିବା 2 ମାର୍କ ବିଶିଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଅଛି, ତ ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି କେମିତି ସବୁ କ୍ୱେଶ୍ଚନ୍ ମାନ ଅଛି ତାହା ଦେଖିବା। ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ତୁମମାନଙ୍କୁ ଜଣାଇ ଦେଉଛି, ଏଥିରେ ଯେତେ ବି ମୁଁ ତୁମମାନଙ୍କୁ କ୍ୱେଶ୍ଚନ୍ ଡିସ୍କସନ୍ କରିବି, ତ ଏଇ ସମସ୍ତ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଟେ। ତେଣୁକରି ଆପଣମାନେ ନୋଟ୍ରେ ଲେଖି ନେଉଥିବେ, କାହିଁକି ନା ଏ କ୍ୱେଶ୍ଚନ୍ ତୁମମାନଙ୍କ ପରୀକ୍ଷାରେ ଆସିବ। ତ ପ୍ରଥମ କ୍ୱେଶ୍ଚନ୍ ଦେଖିବା, ବିଜ୍ଞାପନ କାହାକୁ କହନ୍ତି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, କୌଣସି ବସ୍ତୁ, ଅନୁଷ୍ଠାନ ବା ବ୍ୟକ୍ତିର ବିଶେଷ ଗୁଣ ସବୁକୁ ବିଶେଷ ଭାବରେ ଜ୍ଞାପନ ବା ପ୍ରଚାର କରାଇବାକୁ ବିଜ୍ଞାପନ କୁହାଯାଏ। ଅନ୍ୟ ଅର୍ଥରେ କୌଣସି ଦ୍ରବ୍ୟର ବିଶେଷତ୍ୱ, ଗୁରୁତ୍ୱ, ଆଭିମୁଖ୍ୟ, ଗୁଣନାତ୍ମକ ମାନ, ଚାହିଦା ପୂରଣ ସାମର୍ଥ୍ୟ ଆଦିକୁ ଅନ୍ୟ ଆଗରେ ପ୍ରସାରିତ ଓ ପ୍ରଚାରିତ କରି ଦୃଷ୍ଟି ଆକର୍ଷଣ କରିବା ମାଧ୍ୟମକୁ ବିଜ୍ଞାପନ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିଜ୍ଞାପନ ଶବ୍ଦର ବ୍ୟୁତ୍ପତ୍ତି ଓ ଏହାର ଆଭିଧାନିକ ଅର୍ଥ କ'ଣ? ମୁଁ ଯେତେ ବି କ୍ୱେଶ୍ଚନ୍ କହୁଛି, ସବୁ ଇମ୍ପୋର୍ଟାଣ୍ଟ ଅଟେ, ନୋଟ୍ କରି ଲେଖି ନିଅନ୍ତୁ। ଏହାର ଆନ୍ସର୍ ଆପଣମାନେ ଲେଖିବେ, ବିଜ୍ଞାପନ ଶବ୍ଦର ବ୍ୟୁତ୍ପତ୍ତି ରୂପ ହେଉଛି ବି ଯୁକ୍ତ ଜ୍ଞାପ ଯୁକ୍ତ ଅନ। ଏହାର ଆଭିଧାନିକ ଅର୍ଥ ଉତ୍ତମ ରୂପେ ଜଣାଇବା ବା ଜ୍ଞାପନ କରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିଜ୍ଞାପନ ଶବ୍ଦର ଇଂରାଜୀ ପ୍ରତିଶବ୍ଦ କ'ଣ? ଏହାର ମୂଳ କେଉଁଟି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବିଜ୍ଞାପନ ଶବ୍ଦର ଇଂରାଜୀ ପ୍ରତିଶବ୍ଦ ହେଉଛି ଆଡ଼ଭର୍ଟାଇଜମେଣ୍ଟ। ଏହାର ମୂଳ ଶବ୍ଦଟିର ଅର୍ଥ ମନକୁ ଆକୃଷ୍ଟ କରିବା ବା ମନ ପସନ୍ଦ ହେବା ବା ମନକୁ ଛୁଇଁଯିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିଜ୍ଞାପନ କଳା କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପ୍ରସାର ଓ ଅନ୍ୟର ଆଦର ଭାଜନ ପାଇଁ ନିଜର ଆଭିମୁଖ୍ୟ, ବିଶେଷତ୍ୱ, ଗୁରୁତ୍ୱ, ଚାହିଦା ପୂରଣ, ଗୁଣନାତ୍ମକ ଇତ୍ୟାଦିକୁ ଅଭିପ୍ରେରଣା ପ୍ରକ୍ରିୟାରେ କଳାତ୍ମକ ରୀତିରେ ପ୍ରଚାରିତ କରିବାର ମାଧ୍ୟମ ବିଜ୍ଞାପନ କଳା। କଳାତ୍ମକ ରୀତିରେ ପ୍ରଭାବ ବୈଚିତ୍ର୍ୟ ଦର୍ଶାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିଜ୍ଞାପନ କଳାର ବୈଶିଷ୍ଟ୍ୟ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ମନକୁ ପୂର୍ବ ସ୍ଥିତିରୁ ବିଚ୍ୟୁତ କରାଇ ନିଜ ଆଡ଼କୁ ଚୁମ୍ବକବତ ଆକର୍ଷିତ କରି ଅଭିପ୍ରାୟକୁ ପରିପୂରଣ କରିବା ବିଜ୍ଞାପନର କଳାର ବୈଶିଷ୍ଟ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିଜ୍ଞାପନର ଚାହିଦା କାହିଁକି ବଢ଼ୁଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବ୍ୟବସାୟ କ୍ଷେତ୍ରରେ, ଉତ୍ପାଦନ କ୍ଷେତ୍ରରେ, ବିଭିନ୍ନ ଲାଭଦାୟକ ସଂସ୍ଥା ଓ ଅନୁଷ୍ଠାନ କ୍ଷେତ୍ରରେ ବିଜ୍ଞାପନର ପ୍ରୟୋଜନ ଅତି ମାତ୍ରାରେ ଅନୁଭୂତ ହେଉଛି। ବସ୍ତୁବାଦୀ ପ୍ରତିଯୋଗିତା, ସ୍ୱାତନ୍ତ୍ର ପ୍ରଦର୍ଶନ ମନୋବୃତ୍ତି, ଭୋଗବାଦୀ ଚାକଚକ୍ୟ ବଜାର ଓ ଅର୍ଥନୈତିକ ଉତ୍ଥାନ ପତନ ପାଇଁ ବିଜ୍ଞାପନର ଚାହିଦା ବଢ଼ୁଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅଭିପ୍ରେରଣା କାହାକୁ କୁହାଯାଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସମୂହ ବ୍ୟକ୍ତିଙ୍କ ପାଖରେ ନିଜ ସଂସ୍ଥାର ଉତ୍ପାଦିତ ସାମଗ୍ରୀର ଉପଯୋଗିତା ଓ ନିଜ ଅନୁଷ୍ଠାନର ମହତ୍ତ୍ୱ ଆଭିପ୍ରାୟିକ ଅର୍ଥରେ ପହଞ୍ଚାଇବା ନିମନ୍ତେ ଯେଉଁ ଅର୍ଥ ଅନ୍ତର୍ନିହିତ ତତ୍ପରତା ଭାବ ସୃଷ୍ଟି ପାଇଁ ଚେଷ୍ଟା କରାଯାଏ, ତାହାକୁ ଅଭିପ୍ରେରଣା କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିଜ୍ଞାପନରେ ଆକୃଷ୍ଟକରଣର କୌଶଳ କ'ଣ ଓ କେତେବେଳେ ଏହାକୁ ଅବଲମ୍ବନ କରାଯାଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବିଜ୍ଞାପନରେ ଅଭିପ୍ରେରଣା ହେଉଛି ଆକୃଷ୍ଟକରଣର କୌଶଳ। ଅଭାବ ପୂରଣ ଓ ଅଭିଳାଷ ଚରିତାର୍ଥ ଅଭିପ୍ରେରଣାର କୌଶଳ ଅବଲମ୍ବନ କରାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଟା ବି ମୋତେ ଇମ୍ପୋର୍ଟାଣ୍ଟ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଯାହା ବି କହୁଛି, ତୁମେମାନେ ନୋଟ୍ରେ ଲେଖି ନେଉଥିବ। ଆଉ ଥରେ କହୁଛି, ବିଜ୍ଞାପନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତ ଏହାର ଉତ୍ତର ଲେଖିବେ, ଗୋଟିଏ ସାମଗ୍ରୀ, ଉତ୍ପାଦ ବା ସେବାକୁ ଜନସମୂହକୁ ଆଣି ଲୋକପ୍ରିୟତା ହାସଲ କରାଇବା ଓ ତା'ର ଉପଭୋକ୍ତା ହେବାର ପ୍ରଲୋଭନ ଦେଖାଇବା ହେଉଛି ବିଜ୍ଞାପନର ମୁଖ୍ୟ ଉଦ୍ଦେଶ୍ୟ।
ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିଜ୍ଞାପନର କଳାତ୍ମକ ପ୍ରୟୋଗ ଗୁଡ଼ିକ କିପରି? ତ ଏହାର ଉତ୍ତର ଲେଖିବେ, ବିଜ୍ଞାପନ ଏକ ମିଶ୍ର କଳା। ବିଜ୍ଞାପନରେ ମୁଖ୍ୟତଃ ଦୃଶ୍ୟ, ସଙ୍ଗୀତ, ଶବ୍ଦ, ସ୍ୱର, ରଙ୍ଗ, ଚିତ୍ର ଇତ୍ୟାଦିର କଳାତ୍ମକ ପ୍ରୟୋଗ ହୋଇଥାଏ। ପ୍ରତିପାଦ୍ୟ ବିଷୟକୁ ମନପସନ୍ଦ ଯୋଗ୍ୟ କରି ଦର୍ଶାଇବା ଓ ଉଦ୍ଦେଶ୍ୟକୁ ଚରିତାର୍ଥ କରାଇବା ପାଇଁ ବିଜ୍ଞାପନରେ କଳାତ୍ମକ ପ୍ରୟୋଗ କରିବାକୁ ପଡ଼ିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପରିବେଷଣ ଦୃଷ୍ଟିରୁ ବିଜ୍ଞାପନ କେତେ ପ୍ରକାର ଓ କ'ଣ କ'ଣ? ଏଇଟା ବି ଇମ୍ପୋର୍ଟାଣ୍ଟ ଅଟେ। ଏନି କ୍ୱେଶ୍ଚନ୍ ସବୁ ଇମ୍ପୋର୍ଟାଣ୍ଟ ଅଟେ। କିମ୍ବା କେଉଁ କେଉଁ ମାଧ୍ୟମରେ ବିଜ୍ଞାପନ ପ୍ରସାର କରାଯାଇଥାଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପରିବେଷଣ ବା ଉପସ୍ଥାପନା ଦୃଷ୍ଟିରୁ ବିଜ୍ଞାପନ ତିନି ପ୍ରକାର, ଯଥା ଦୃଶ୍ୟ ବିଜ୍ଞାପନ ବା ଛାପା ମାଧ୍ୟମ, ଶ୍ରାବ୍ୟ ମାଧ୍ୟମ ବିଜ୍ଞାପନ ଓ ଦୃଶ୍ୟ ଶ୍ରାବ୍ୟ ବିଜ୍ଞାପନ ବା ମାଧ୍ୟମ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦୃଶ୍ୟ ବିଜ୍ଞାପନ ବା ଛାପା ମାଧ୍ୟମ ବିଜ୍ଞାପନ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଯେଉଁ ବିଜ୍ଞାପନ ଗୁଡ଼ିକୁ ଦୃଷ୍ଟିଶକ୍ତି ମାଧ୍ୟମରେ ବା ଆଖିରେ ଦେଖାଯାଏ, ସେସବୁ ଦୃଶ୍ୟ ବିଜ୍ଞାପନ। ଦୃଶ୍ୟ ବିଜ୍ଞାପନ ବିଶେଷତଃ ଛାପା ମାଧ୍ୟମ ବିଜ୍ଞାପନକୁ ବୁଝାଯାଏ। ଖବରକାଗଜରେ ପ୍ରକାଶିତ ବିଜ୍ଞାପନ, hoarding, wall painting, flex, poster ଇତ୍ୟାଦି ଦୃଶ୍ୟ ବିଜ୍ଞାପନର ଏକ ମାଧ୍ୟମ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଛାପା ମାଧ୍ୟମ ବିଜ୍ଞାପନ ପ୍ରସ୍ତୁତିରେ କଳାତ୍ମକ ପ୍ରୟୋଗ କିପରି ହୋଇଥାଏ? ତ ଏହାର ଆନ୍ସର୍ ଲେଖିବେ, ଛାପା ମାଧ୍ୟମ ବିଜ୍ଞାପନକୁ ସୁନ୍ଦର ଓ ଆକର୍ଷଣୀୟ ଶୈଳୀରେ ଲେଖା ପ୍ରସ୍ତୁତ କରାଯାଏ। ଲେଖାକୁ ଚିତ୍ର, ରଙ୍ଗ, ସଂକେତ, ରେଖା ଆଦି ପ୍ରୟୋଗ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବାରେ କଳାତ୍ମକ ପ୍ରୟୋଗ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶ୍ରାବ୍ୟ ବିଜ୍ଞାପନ କ'ଣ? ଏହାର ପ୍ରଚାର ଓ ପ୍ରସାର ମାଧ୍ୟମ କିପରି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଯେଉଁ ବିଜ୍ଞାପନକୁ କେବଳ ଶୁଣାଯାଏ, ତାହା ଶ୍ରାବ୍ୟ ବିଜ୍ଞାପନର ମୁଖ୍ୟ ମାଧ୍ୟମ। ବେତାର ଯନ୍ତ୍ର ବା ରେଡ଼ିଓ, ଆକର୍ଷଣୀୟ କଣ୍ଠସ୍ୱର ଓ କହିବାର ଶୈଳୀ ଏପରି ବିଜ୍ଞାପନର ବିଶେଷତ୍ୱ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦୃଶ୍ୟ ଶ୍ରାବ୍ୟ ବିଜ୍ଞାପନର ବିଶେଷତ୍ୱ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଯେଉଁ ବିଜ୍ଞାପନକୁ ଆଖିରେ ଦେଖାଯାଏ ଓ କାନରେ ଶୁଣାଯାଏ, ତାହା ଦୃଶ୍ୟ ଶ୍ରାବ୍ୟ ବିଜ୍ଞାପନ। ଦୂରଦର୍ଶନରେ ପ୍ରସାରିତ ବିଜ୍ଞାପନ ସବୁ ଏହି ଶ୍ରେଣୀର ଅଟନ୍ତି। ଶିକ୍ଷିତ ତଥା ଅଶିକ୍ଷିତ ପ୍ରତ୍ୟେକ ବର୍ଗର ଲୋକ ଏ ପ୍ରକାର ବିଜ୍ଞାପନକୁ ଦେଖି ଶୁଣି ବିଶେଷ ଭାବରେ ପ୍ରଭାବିତ ହୋଇଥାନ୍ତି। ତତ୍କାଳ ପ୍ରଭାବ ଦୃଶ୍ୟ ଶ୍ରାବ୍ୟ ବିଜ୍ଞାପନର ବିଶେଷତ୍ୱ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିଜ୍ଞାପନ କିପରି ଲୋକମାନଙ୍କୁ ଆକର୍ଷିତ କରିଥାଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବିଜ୍ଞାପନ ଯେତେ ଦୂର ସରଳ, ପରିଚ୍ଛନ୍ନ ଓ ବୋଧଗମ୍ୟ ହୁଏ, ତା'ର ଆକର୍ଷଣ କ୍ଷମତା ସେତେ ଅଧିକ ହୋଇଥାଏ। ବିଶେଷ କରି ଆଲେଖ୍ୟ ଓ ତଦନୁରୂପ ଚିତ୍ର ତଥା ସଙ୍ଗୀତ ପ୍ରସ୍ତୁତି କ୍ଷେତ୍ରରେ ଶ୍ରବଣ ଗ୍ରାହିତା, ଦୃଷ୍ଟିଗ୍ରାହିତା ଓ ହୃଦୟଗ୍ରାହିତା ଉପରେ ବିଶେଷ ଦୃଷ୍ଟି ଦିଆଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବ୍ୟବସାୟିକ ବିଜ୍ଞାପନ କାହାକୁ କୁହାଯାଏ? ମୁଁ ଯେତେ ବି କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ତୁମେମାନେ ନୋଟ୍ରେ ଲେଖି ନେଉଥାଅ, ସବୁ ଇମ୍ପୋର୍ଟାଣ୍ଟ ଅଟେ ଏଇ କ୍ୱେଶ୍ଚନ୍ ମାନ। ନା କ'ଣ, ବ୍ୟବସାୟିକ ବିଜ୍ଞାପନ କାହାକୁ କୁହାଯାଏ? ନା କୌଣସି ସଂସ୍ଥାର ସାମଗ୍ରୀ ବା ଉତ୍ପାଦ ବିକ୍ରୟ ବୃଦ୍ଧି କରିବା ଉଦ୍ଦେଶ୍ୟରେ ପ୍ରସ୍ତୁତ ବିଜ୍ଞାପନ ବ୍ୟବସାୟିକ ବିଜ୍ଞାପନ। ନିଜ ଦ୍ରବ୍ୟକୁ ବଜାର ପ୍ରବେଶ କରାଇ ବିପୁଳ ଲାଭ କରିବା ବ୍ୟବସାୟିକ ବିଜ୍ଞାପନର ଉଦ୍ଦେଶ୍ୟ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅଣ ବ୍ୟବସାୟିକ ବିଜ୍ଞାପନ କ'ଣ? ତ ଆପଣମାନେ ଏହାର ଆନ୍ସର୍ ଲେଖିବେ, ଯେଉଁ ବିଜ୍ଞାପନ ଗୁଡ଼ିକରେ କୌଣସି ବ୍ୟବସାୟିକ ଲାଭ ମନୋବୃତ୍ତି ନଥାଏ, କେବଳ ଜନସାଧାରଣଙ୍କୁ ସଚେତନ କରିବା ବା ସତର୍କ କରିବାର ଉଦ୍ଦେଶ୍ୟ ଥାଏ, ତାହାକୁ ଅଣ ବ୍ୟବସାୟିକ ବିଜ୍ଞାପନ କୁହାଯାଏ। ଏ ପ୍ରକାର ବିଜ୍ଞାପନ ଗୁଡ଼ିକ ସରକାରୀ ସଂସ୍ଥା, ଦାତବ୍ୟ ଅନୁଷ୍ଠାନ ଆଦି ଦ୍ୱାରା ପରିଚାଳିତ ହୋଇଥାଏ। ଲୋକଙ୍କ ସହଯୋଗ କାମନା କରିବା ଓ ସଚେତନ କରିବା ଅଣ ବ୍ୟବସାୟିକ ବିଜ୍ଞାପନର ମୁଖ୍ୟ କାର୍ଯ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶୈକ୍ଷିକ ବିଜ୍ଞାପନ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଯେଉଁ ବିଜ୍ଞାପନରେ ଶିକ୍ଷା ସମ୍ବନ୍ଧିତ ପ୍ରସଙ୍ଗ ବିଜ୍ଞାପିତ ହୋଇ ଜନସାଧାରଣଙ୍କ, ପିଲା ଓ ଅଭିଭାବକଙ୍କର ଆକର୍ଷଣ କରିଥାଏ, ତାହା ଶୈକ୍ଷିକ ବିଜ୍ଞାପନ। ଜନସଚେତନତା ଆଣିବାକୁ ଏ ପ୍ରକାର ବିଜ୍ଞାପନ ଆଶ୍ରୟ ନିଆଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲୋକସେବାମୂଳକ ବିଜ୍ଞାପନ କାହାକୁ କୁହାଯାଏ? ତ ତୁମେମାନେ ବୁଝିପାରୁଥିବ, ବିଜ୍ଞାପନ ବିଭିନ୍ନ ପ୍ରକାର ଅଛି, ଠିକ୍ ତ? ତୁମେମାନେ ସମସ୍ତେ ଠିକ୍ସେ ବୁଝିପାରୁଥିବ। ତ ଏବେ ଲୋକସେବାମୂଳକ ବିଜ୍ଞାପନ କାହାକୁ କୁହାଯାଏ, ତାହା ଡିସ୍କସନ୍ କରିବା। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଲୋକମାନଙ୍କ ସେବା ପାଇଁ, ସଚେତନତା ପାଇଁ ଉଦ୍ଦିଷ୍ଟ ହୋଇଥିବା ବିଜ୍ଞାପନକୁ ଲୋକସେବାମୂଳକ ବିଜ୍ଞାପନ କୁହାଯାଏ।
ଏହା ପରିବାର କଲ୍ୟାଣ, ବିଭିନ୍ନ ପ୍ରାକୃତିକ ଦୁର୍ବିପାକ ଯଥା ଅଂଶୁଘାତ, ଭୂମିକମ୍ପ, ବନ୍ୟା, ବାତ୍ୟା, ରୋଗ, ହଇଜା, ଡେଙ୍ଗୁ, ପୋଲିଓ ଇତ୍ୟାଦି ସହ ଜାତୀୟ ସଂହତି, ପ୍ରଦୂଷଣ, ସଡ଼କ ସୁରକ୍ଷା, ନିଶା ନିର୍ବାରଣ ଭଳି ସମ୍ବେଦନଶୀଳ ପ୍ରସଙ୍ଗ ପ୍ରତି ଧ୍ୟାନ ଆକର୍ଷଣ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏକ ଶିକ୍ଷା ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଜ୍ଞାପନର ଉଦାହରଣ ଦିଅ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଶିକ୍ଷା ସମ୍ବନ୍ଧୀୟ ବିଜ୍ଞାପନ ହେଲା ସଭିଏଁ ପଢ଼ନ୍ତୁ, ସଭିଏଁ ପଢ଼ନ୍ତୁ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଜ୍ଞାପନ ହେଲା ପୋଲିଓ ଅଭିଯାନର ଦୋ ବୁନ୍ଦ ଜୀବନ କେ ଲିଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସାମାଜିକ ବିଜ୍ଞାପନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତ ଏହାର ଆନ୍ସର୍ ଆପଣମାନେ ନୋଟ୍ କରି ନେଉଥାନ୍ତୁ, ନୋଟ୍ କରି ନିଅନ୍ତୁ। ସମାଜରେ ଥିବା ଅଜ୍ଞତା, କୁସଂସ୍କାର, ଅନ୍ଧବିଶ୍ୱାସ, ଭୟ, ଭ୍ରାନ୍ତି ସମେତ ଅନ୍ୟାନ୍ୟ ସାମାଜିକ ସମସ୍ୟା ଜନସାଧାରଣଙ୍କୁ ସଚେତନ କରାଇ ଏକ ସୁସ୍ଥ, ସୁନ୍ଦର, ସ୍ୱଚ୍ଛ ସମାଜ ଗଠନ କରିବା ସାମାଜିକ ବିଜ୍ଞାପନର ମୂଳ ଉଦ୍ଦେଶ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପରିବାରର କଲ୍ୟାଣ ପାଇଁ ସରକାର କି ବିଜ୍ଞାପନ ଦେଇଥିଲେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଦେଶର ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ପରିବାରର କଲ୍ୟାଣ ବିଜ୍ଞାନ ସରକାରଙ୍କ ଦ୍ୱାରା ହୋଇ ପ୍ରଚାର ପ୍ରସାର ହୋଇଥିଲା। ଏହି ବିଜ୍ଞାପନର ପ୍ରଥମ ସ୍ଲୋଗାନ ଥିଲା ଆମେ ଦୁଇ ଆମର ଦୁଇ ଓ ବିଜ୍ଞାପନଟି ହେଲା ପ୍ରଥମଟି ଏବେ ନୁହେଁ, ଦ୍ୱିତୀୟଟି କେବେ ନୁହେଁ। ଏହି ବିଜ୍ଞାପନର ପ୍ରଭାବରେ ନିୟୋଜନ ସଫଳତାର ସହିତ ଲକ୍ଷ୍ୟ ପୂରଣ କରିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନଟି ଆମେ ଦେଖିବା, ଏକ ଗଣସଚେତନ ଧର୍ମୀ ବିଜ୍ଞାପନର ଉଦାହରଣ ଦିଅ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଦୂଷିତ ଜଳ ପାନ କଲେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ଥାଏ। ସେହିପରି ଟଙ୍କା ଗଣି ନ ରଖିଲେ ଠକାମିରେ ପଡ଼ିବାର ସମ୍ଭାବନା ଥାଏ। ବହୁ ସରଳ ଲୋକ ଏପରି ଠକାମିର ଶିକାର ହୋଇଥାନ୍ତି। ଜନସାଧାରଣଙ୍କୁ ସଚେତନ କରିବା ପାଇଁ ସରକାରଙ୍କ ତରଫରୁ ପ୍ରସ୍ତୁତ ହୋଇଥିବା ସୁନ୍ଦର ଶିକ୍ଷଣୀୟ ବିଜ୍ଞାପନଟିଏ ପାଣି ପିଇବ ଛାଣି, ପଇସା ନେବ ଗଣି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ଲାସିଫାଏଡ଼୍ ବିଜ୍ଞାପନ କ'ଣ? ଏଇଟା ଇମ୍ପୋର୍ଟାଣ୍ଟ ଅଟେ, ଏଇଟା ତୁମେମାନେ ନୋଟ୍ କରି ନେଉଥିବ ମୁଁ ଯାହା କହୁଛି। କ୍ଲାସିଫାଏଡ଼୍ ବିଜ୍ଞାପନ ସାଧାରଣତଃ ସମ୍ବାଦପତ୍ର ପୃଷ୍ଠାରେ ପ୍ରକାଶିତ ବିଭିନ୍ନ ପ୍ରକାର କ୍ଷୁଦ୍ର କ୍ଷୁଦ୍ର କ୍ରୟ ବିକ୍ରୟ, ନାମ ସଂଖ୍ୟା, ସଂଜ୍ଞା ପରିବର୍ତ୍ତନ, ଘର ଭଡ଼ା, ହଜିଥିବା ବା ପାଇଥିବା ପ୍ରସ୍ତୁତ ବିଜ୍ଞାପନ ଇତ୍ୟାଦି କଲେବର ଭିତରେ ଦିଆଯାଏ। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ଲାସିଫାଏଡ଼୍ ବିଜ୍ଞାପନର ଏକ ନମୁନା ଦିଅ। ତ ଏହାର ଆନ୍ସର୍ ଲେଖିବେ, ଯୁବକ ନିରୁଦ୍ଦିଷ୍ଟ ସମ୍ପର୍କୀୟ ଏକ ବିଜ୍ଞାପନ। ଯୁବକ ନିରୁଦ୍ଦିଷ୍ଟ, ତା ନାମ ପ୍ରକାଶ ଚନ୍ଦ୍ର ଦାସ, ପକ୍କା, ବୟସ 28, ରଙ୍ଗ ଶ୍ୟାମଳ, ଗ୍ରାମ ଆଗଲପୁର, ଥାନା ବନ୍ତଲା। ତ ମେ ବି ଭିଡ଼ିଓ ଟିକେ ଲମ୍ବା ହେଇଯାଇପାରେ, କିନ୍ତୁ ମୁଁ ଏଇ ବିଜ୍ଞାପନର ସବୁ କ୍ୱେଶ୍ଚନ୍, ସବୁ 2 ମାର୍କିଆ କ୍ୱେଶ୍ଚନ୍ ଏଥିରେ ଶେଷ କରିବି ବୋଲି ଭାବୁଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିଜ୍ଞାପନର ନକ୍ସା କିପରି ହେବା ଦରକାର? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଉତ୍କୃଷ୍ଟ ବିଷୟ, ଉତ୍ତମ ଆଭିମୁଖ୍ୟ ଓ ବାସ୍ତବତାର ବିଚାରକୁ ନେଇ ବିଜ୍ଞାପନର ନକ୍ସା ପ୍ରସ୍ତୁତ ହେବା ଦରକାର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିଜ୍ଞାପନରେ ଲୋକ ସମ୍ପର୍କ କହିଲେ କ'ଣ ବୁଝାଏ? ତ ଏହାର ଆନ୍ସର୍ ଲେଖିବ, ବିଜ୍ଞାନଦାତା ଲୋକମାନଙ୍କ ନିକଟରେ ନିଜକୁ ପହଞ୍ଚାଇବା ସହ ସମ୍ବନ୍ଧ ସ୍ଥାପନ ପୂର୍ବକ ଲୋକମାନଙ୍କୁ ଭୁଲେଇ ମନେଇ ପ୍ରବର୍ତ୍ତାଇ ନିଜ ପ୍ରତି ଆକୃଷ୍ଟ କରିବାକୁ ବିଜ୍ଞାପନ ଲୋକଙ୍କ ସମ୍ପର୍କ ବୁଝାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶ୍ରାବ୍ୟଧର୍ମୀ ବିଜ୍ଞାପନର ଭାଷା କିପରି ହେବା ଦରକାର? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଶ୍ରାବ୍ୟଧର୍ମୀ ବିଜ୍ଞାପନର ଭାଷା ଧୀର, ଗଭୀର, ଧୀର ବା ଆରୋହଣ ଅବହରଣ ଆରୋହଣ ନିୟମରେ ଉଚ୍ଚାରିତ ହେଇଥିବା ଶବ୍ଦମାନଙ୍କ ଦ୍ୱାରା ଲେଖା ହେବା ଦରକାର। ଏହାଦ୍ୱାରା ବିଜ୍ଞାପନ ଭାଷାର ସାବଲୀଳତା ବଢ଼ିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମୁଦ୍ରଣ ଜନିତ ବିଜ୍ଞାପନର କିପରି ଭାଷା ବ୍ୟବହୃତ ହୋଇଥାଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ମୁଦ୍ରଣ ଜନିତ ବିଜ୍ଞାପନ ଚିତ୍ର ଓ ଶବ୍ଦ ମାଧ୍ୟମରେ ପ୍ରକାଶିତ ହେଉଥିବାରୁ ଏଥିରେ ସରଳ, ଗଭୀର ତଥା ସୂଚନାତ୍ମକ ଭାଷା ବ୍ୟବହୃତ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦୃଶ୍ୟ ଶ୍ରାବ୍ୟ ବିଜ୍ଞାପନ କାହିଁକି ଲୋକପ୍ରିୟ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଦୃଶ୍ୟ ଶ୍ରାବ୍ୟ ବିଜ୍ଞାପନ ଦୂରଦର୍ଶନ ପାଇଁ ଉଦ୍ଦିଷ୍ଟ ହୋଇଥିବାରୁ ଏଥିରେ ନୃତ୍ୟ, ସଙ୍ଗୀତ, ସଂଳାପ, ଅଭିନୟ ଇତ୍ୟାଦି ମନୋରଞ୍ଜନ ଉପାଦାନ ମନୋରଞ୍ଜକ ଉପାଦାନ ରହିଥାଏ। ବିଜ୍ଞାପନ ତା'ର ବାର୍ତ୍ତା ସହ ଲୋକଙ୍କର ମନୋରଞ୍ଜନ କରୁଥିବାରୁ ଏହା ଲୋକପ୍ରିୟ। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦୃଶ୍ୟ ଶ୍ରାବ୍ୟ ବିଜ୍ଞାପନର ଭାଷା କିପରି ହେବା ଉଚିତ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଦୃଶ୍ୟ ଶ୍ରାବ୍ୟ ବିଜ୍ଞାପନର ଭାଷା ସଂଳାପ ଧର୍ମୀ, ସହଜ, ସଂକ୍ଷିପ୍ତ ଓ ଭାଷା ପ୍ରବୋଧକ ହେବା ଉଚିତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏକ ଦୃଶ୍ୟ ଶ୍ରାବ୍ୟ ବିଜ୍ଞାପନର ଉଦାହରଣ ଦିଅ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ ଏକ ବିଜ୍ଞାପନ ହେଲା ସ୍ୱାଦିଷ୍ଟ ମସଲାର ବିଜ୍ଞାପନ। ଅଭିନୟାତ୍ମକ ଦୃଶ୍ୟ ସହିତ ସରଳ ସାବଲୀଳତା ଓ ପ୍ରଭାବଶାଳୀ ସଙ୍ଗୀତରେ ଏହା ପ୍ରସ୍ତୁତ। ଏହି ବିଜ୍ଞାପନଟି ହେଲା, ସ୍ୱାଦିଷ୍ଟ ମସଲା ଭାରି ଭାରି ବାସିଲା, ଖାଇବା ଆଜି ଜମିଲା ମୋ ବାପାଲୋ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିଜ୍ଞାପନ କିପରି ଦର୍ଶକଙ୍କ ମନକୁ କିଣିଥାଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବିଜ୍ଞାପନର ଆକର୍ଷଣୀୟ ଚିତ୍ର ଛବି ସହ ସଙ୍ଗୀତ ସଂଳାପରେ ସଜ୍ଜିତ ହୋଇ ଦର୍ଶକଙ୍କ ମନକୁ କିଣିଥାଏ। ବିଷୟ ସମ୍ପର୍କିତ ବିଭିନ୍ନ ରଙ୍ଗୀନ ଛବି, ଚିତ୍ର ଇତ୍ୟାଦି ସାହାଯ୍ୟରେ ବିଜ୍ଞାପନ ଆକର୍ଷଣୀୟ ହୋଇଥାଏ। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, ବିଜ୍ଞାପନରେ ଭାଷାର ଭୂମିକା କିପରି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବିଜ୍ଞାପନରେ ଭାଷା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଭାଷାର ପ୍ରୟୋଗ ଉପରେ ବିଜ୍ଞାପନର ଆଦୃତ ଓ ଅନାଦୃତ ନିର୍ଭର କରିଥାଏ। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିଲେ ଓଡ଼ିଆ ଇଲେକ୍ଟିଭ୍, ଓଡ଼ିଆ ଜି କିମ୍ବା ଜେନେରିକ୍ ଇଲେକ୍ଟିଭ୍ର ସେକେଣ୍ଡ ୟୁନିଟ୍, ଯେଉଁଟାକି ରହିଅଛି ବିଜ୍ଞାପନର ପରିଭାଷା, ପରିସର ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ସମ୍ବନ୍ଧରେ ଯେତେ ବି ସବୁ 2 ମାର୍କ କ୍ୱେଶ୍ଚନ୍, 2 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଥିଲା, ତାହା ଏଇ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ମୁଁ ଡିସ୍କସନ୍ କଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟିଏ ଲାଇକ୍ କରିଦେବେ ଏବଂ ଏଇ ଭିଡ଼ିଓଟି ତୁମମାନଙ୍କ ସାଙ୍ଗସାଥିକୁ ନିଶ୍ଚିତ ସେୟାର କରିବେ। ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ନେକ୍ସଟ କ୍ଲାସ୍ରେ ଦେଖା ହେବା। ତ ଜୟ ହିନ୍ଦ, ଜୟ ଭାରତ, ଲଭ୍ you all.